ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ବିକ ବିକାଶ ଯୋଜନା ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସମଲେଇ ଯୋଜନା ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ନିର୍ମାଣ ହେବ ଐତିହ୍ୟ କରିଡର। ମହାନଦୀ କୂଳର ବିକାଶ କାର୍ଯ୍ୟ ସାଙ୍ଗକୁ ମହାନଦୀ ଆଳତୀ ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। କମଳି ବଜାର ଫିସରୀ କାର୍ଯ୍ୟାଳୟ, ଉଠା ଜଳସେଚନ ବିଭାଗର ସରକାରୀ କୋଠା ଉଚ୍ଛେଦ ହେବା ପରେ ଏବେ ବାଲିବନ୍ଧା ଜନସ୍ୱାସ୍ଥ୍ୟ ବିଭାଗର କ୍ୱାର୍ଟର ଏବଂ ସରକାରୀ କୋଠାଗୁଡ଼ିକୁ ଭଙ୍ଗାଯାଉଛି।
ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ବିକ ବିକାଶ ପାଇଁ ରାଜ୍ୟ ସରକାର ସମଲେଇ ଯୋଜନା ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 250 କୋଟି ଟଙ୍କା ଅନୁଦାନ ଦିଆଯାଇଛି ଏବଂ କାର୍ଯ୍ୟାନ୍ୱୟନ ମଧ୍ୟ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବାଲିବନ୍ଧା ନିକଟର ଦୃଶ୍ୟ। ବାଲିବନ୍ଧା ଏବଂ ଗୋଟିଏ ପଟେ ରିଙ୍ଗ ରୋଡ଼ ରହିଛି। ସେଇଠି ମୁଖ୍ୟତଃ ଇଏ ଜନସ୍ୱାସ୍ଥ୍ୟ ବିଭାଗର ସରକାରୀ କ୍ୱାର୍ଟର ଗୁଡ଼ିକ ଭଙ୍ଗାଯାଉଛି। ସରକାରୀ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର ଏସବୁ ରହିଛି, ଯାହା ସେଗୁଡ଼ିକ ଭଙ୍ଗାଯାଉଛି।
ଆଜି ଏଠୁ 6ଟା କ୍ୱାର୍ଟର ଭାଙ୍ଗିବାର ବ୍ୟବସ୍ଥା କରାହେଇଛି। ଆମେ 6ଟା ଯାକ କ୍ୱାର୍ଟର ଭ୍ୟାକେଟ୍ କରିଦେଇଛୁ। ମାଆଙ୍କର ଯେହେତୁ କାମ ହେଉଛି, ଆମ ଷ୍ଟାଫ୍କୁ ଯେମିତି ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ସେ ଅନୁସାରେ ସେମାନେ ଭ୍ୟାକେଟ୍ କରିଦେଇଛନ୍ତି ଏବଂ ଭଙ୍ଗା କାର୍ଯ୍ୟ ବି ବର୍ତ୍ତମାନ ଚାଲୁ ରହିଛି।
ମୁଖ୍ୟତଃ ଏ ବହୁତ ଦିନ ଧରିକିରି କ୍ୱାର୍ଟର ଗୁଡ଼ିକ ଥିଲା।
ହଁ, ବହୁତ ଦିନ ଧରିକିରି କ୍ୱାର୍ଟର ଥିଲା। ଆଉ ଏଇଟା ଯେହେତୁ ମାଆଙ୍କର କାମ, ଏଇଟା କାହାର କୌଣସି ଆପତ୍ତି ନାହିଁ, ଆମେ ପୁରା ଟୋଟାଲି ଭ୍ୟାକେଟ୍ କରିଦେଇଛୁ।
ଆମର ପ୍ରଥମ ପର୍ଯ୍ୟାୟରେ ଯାଇଥିଲା ଫିସରୀ ଡିପାର୍ଟମେଣ୍ଟର କ୍ୱାର୍ଟର୍ସ ଆଉ ଅଫିସ୍ ଉଚ୍ଛେଦ ହେଇଥିଲା। ତାପରେ ଲିଫ୍ଟ ଇରିଗେସନର ଅଫିସକୁ ଏବଂ କ୍ୱାର୍ଟର୍ସକୁ ଉଚ୍ଛେଦ କରାଗଲା। ଏବେ ତୃତୀୟ ପର୍ଯ୍ୟାୟରେ ଆମର ଜନସ୍ୱାସ୍ଥ୍ୟ ବିଭାଗର 6ଟି କ୍ୱାର୍ଟର ଏବଂ ତାଙ୍କର ଅଫିସକୁ ଉଚ୍ଛେଦ କରାହେଉଛି। ତ ଏମିତି ସବୁ ଚାଲିବ। ଆମର ସମଲେଇ ଯୋଜନା ଅନ୍ତର୍ଭୁକ୍ତ ସବୁ ଏରିଆକୁ ଆମେ ଉଚ୍ଛେଦ ମୁକ୍ତ କରିବୁ। ତା ସହିତ ଯେମିତି ସମଲେଇ ଯୋଜନାର ସଫଳ ରୂପାୟନ ହେବ, ପ୍ରଶାସନ ତରଫରୁ ଆମେ ତତ୍ପର ଅଛୁ।
ସାର୍, ପ୍ରଥମ ପର୍ଯ୍ୟାୟରେ ଯାହା କୁହାଯାଇଛି ଯେ 250 କୋଟି ଟଙ୍କା ସରକାର ଅନୁଦାନ ମଞ୍ଜୁର କରିଛନ୍ତି, ହେରିଟେଜ୍ କରିଡୋର ହେବ ଏବଂ ବହୁତ ଯେଉଁ ଆଖପାଖ ଅଞ୍ଚଳର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ମଧ୍ୟ କରାଯିବ।
ସରକାରଙ୍କର ଘୋଷଣା ଅନୁସାରେ ସମସ୍ତ ଡେଭଲପମେଣ୍ଟ ହେବ। ଆଜ୍ଞା।
ତ ମୁଖ୍ୟତଃ କମଳି ବଜାରର ବି କିଛି ଭଙ୍ଗାଯାଇଛି ଦେଖାଯାଇଛି ଏବଂ କମଳି ବଜାରର ବି କିଛି ଭଙ୍ଗା ଯାଇଥିବା ଦେଖାଯାଇଛି।
ଆଜ୍ଞା, ମାନେ ସମଲେଶ୍ୱରୀ ଯୋଜନାରେ ଯେମିତି ଆମର ଅନୁମୋଦନ ହେଇଛି ସମଲେଇ ପ୍ଲାନ୍, ସେ ପ୍ଲାନ୍ ଅନୁସାରେ ଆମର ସମସ୍ତ ତା ଏରିଆ ଭିତରେ ଯାହା ସରକାରୀ ତା ସହିତ ବେସରକାରୀ ସବୁ ଜମିକୁ ଉଚ୍ଛେଦ କରାଯିବ ଏବଂ ସେମାନଙ୍କୁ ପ୍ରପର ବିସ୍ଥାପିତ ବି କରାଯିବ।
ର ସିଧାସଳଖ ମନ୍ଦିରରୁ ଯେଉଁ ରହିଛି ମହାନଦୀ ଘାଟ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଇଥିପାଇଁ ଏକ ଫ୍ଲାଏଓଭରର ବ୍ୟବସ୍ଥା ରହିବ ଏବଂ ସିଧାସଳଖ ସମଲେଶ୍ୱରୀ ମନ୍ଦିରରୁ ରିଙ୍ଗ ରୋଡ଼ ଉପର ଦେଇ ଏକ ଫ୍ଲାଏଓଭର ହେବ ଏବଂ ଏହା ଯାଇ ମହାନଦୀ ଘାଟରେ ଏକ ଗଙ୍ଗା ଆଳତୀରେ ଯେମିତି ବ୍ୟବସ୍ଥା ରହିଛି ବାରାଣାସୀରେ, ସେମିତି ଏଠି ମହାନଦୀ ପଠାରେ ମଧ୍ୟ ବିକାଶ କରାଯିବ, ମହାନଦୀ ଆଳତୀ ମଧ୍ୟ କରାଯିବ, ଯାହା ଯୋଜନା ରହିଛି। ଏଥିପାଇଁ କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଛି ଏବଂ ମୁଖ୍ୟତଃ ବିଭିନ୍ନ ସ୍ଥାନରେ ଯେଉଁ ରହିଛି ସରକାରୀ କ୍ୱାର୍ଟର ଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଭଙ୍ଗା ଚାଲିଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।